ସଂଘର୍ଷ ଜିଇଁବାର, ସଂଗ୍ରାମ ଜୀବନ ବଞ୍ଚାଇବାର। ଜଣେ ମୃତ୍ୟୁର ଦ୍ୱାର ଦେଶରେ ଆଉ ଜଣେ ଜୀବନର ପ୍ରଥମ ପାହାଚରେ ଛିଡ଼ା ହୋଇଛି। ଏ ହେଉଛି ସେମିତି କିଛି ଜୀବନ ସଂଗ୍ରାମର ଛବି, ଯାହା ଆପଣଙ୍କୁ ଉପଲବ୍ଧି କରାଇ ବୁଝାଇଦେବ ରଙ୍ଗହୀନ ଜୀବନର ମାନେ କ'ଣ। ବୃଦ୍ଧା ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କେତକିଶୋଳ ଗାଁର ଦୁଲାରୀ ବିଶ୍ରା। ବୟସ 80 ହେବ ବୋଧେ। ଚମ ଧୁଡ଼ୁଧୁଡ଼ୁ ବୟସରେ ଦେହରେ ଜୁ ନାହିଁ, ମନରେ ବି ଆଉ ଦମ୍ଭ ନାହିଁ। ବଞ୍ଚିବା ପାଇଁ ଆଉ କାହାର ସାହାରା ଖୋଜୁଥିବା ଏହି ଆଦିବାସୀ ବୃଦ୍ଧା କିନ୍ତୁ ଦୁଇଟି କଅଁଳା ଛୁଆର ସାହା ଭରସା। ଶୁଣୁନାହାନ୍ତି କେମିତି ଆଖିରୁ ଲୁହ ପୋଛି ପୋଛି ବୃଦ୍ଧା ବଖାଣୁଛନ୍ତି ନିଜ ଦୁଃଖ କାହାଣୀ।
ବହୁତ ଅସୁବିଧା, ଆଉ କିସ କରିବା? ଆଉ ଆମେ ତ ଖଟି ବି ପାରୁନି, ଚାଲ କିସ କାମ କରିନୁ ଆପଣ ତମେ ବୁଝ। ଆଉ ସେରକମ ଭତ୍ତା ଫତ୍ତା ପାଉଛି, ଚାଉଳ ମିଳୁଛୁ 5 କିଲୋ ଲେଖା, ତାହେଲେ 4 ଜଣ, ହଁ, 3 ଜଣରୁ 15 କିଲୋ। ବୟସ ମୋର 80 ଖଣ୍ଡେ ହେଇଯିବ ଯେ, ଆଉ ଏତେ କି କିଛି ସେ 60-70 କରିଦେଇଛି।
ପଢ଼ୁଥିଲି ଆଗରେ, ଆଉ 8 କ୍ଲାସ୍ ପରୀକ୍ଷା ଦେଇ ସାରିକିନା 9 କ୍ଲାସ୍ ପଢ଼ିଥାନ୍ତି। ଏଇ ଗଲା ବର୍ଷ ପାଠ ପଢ଼ା ଛାଡ଼ିଛି। ପଇସା ଆମର ନାହିଁ, ଗରିବ ଲୋକ, ଆଉ କ'ଣ କରିବା? ମୋ କାମ କରି କରି।
କାମ କରୁଛ?
ହଁ।
ତ ଏ ଯେ ସବୁ ଛଡ଼ଉଛ, ଏ କ'ଣ ଛଡ଼ଉଛ?
ତା କଚଡ଼ା।
କଚଡ଼ାରେ କ'ଣ କରିବ?
ତେଲ କରିବା, ବିକି କରି ରୋଜଗାର କରି ପାଠ ପଢ଼ିଥାନ୍ତା ଆଉ।
ପାଠ ପଢ଼ତେ ଇଚ୍ଛା ଅଛି, କିନ୍ତୁ ପଢ଼ି ପାରୁନ ଆର୍ଥିକ ଅବସ୍ଥା ଖରାପ ଥିବାରୁ।
ହଁ।
ମଦ ପିଇ ପିଇ ପୁଅ ଆରପାରିକୁ ଚାଲିଗଲା। ପୁଅର ମୃତ୍ୟୁ ପରେ ବୋହୂ ବି ଆଉ କାହା ହାତ ଧରି ଘରୁ ଗୋଡ଼ କାଢ଼ି ନେଲା। ବାସ୍, ଜେଜେମା ଦୁଲାରୀଙ୍କ ପାଖେ ରହିଗଲେ ଏହି ଦୁଇ ପିଲା, ଗୋଟିଏ ପୁଅ, ଗୋଟିଏ ଝିଅ। ପାଠ ପଢ଼ିବା ପାଇଁ ଦୁହିଁଙ୍କର ଢେର ଇଚ୍ଛା, ହେଲେ 300 ଟଙ୍କା ମାସିକ ଭତ୍ତା ଆଉ 15 କିଲୋ ଚାଉଳରେ ଘର ଚଳାଇବା ତ କଷ୍ଟ, ପିଲା ପାଠ ପଢ଼ିବେ ବା କେମିତି? ତେଣୁ ପଢ଼ିଲା ବଢ଼ିଲା ବୟସରେ ଏମାନେ କଚଡ଼ା ତେଲ ବାହାର କରି ଆଉ ପତ୍ର ସିଲେଇ କରି ବୁଢ଼ୀ ମାକୁ ସାହାଯ୍ୟ କରୁଛନ୍ତି। ତା ଛଡ଼ା ଆଉ କ'ଣ ବା କରିପାରିବେ ଯେ? ତେବେ ଦୁଲାରୀଙ୍କ ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ନିଶ୍ଚିତ ରୂପରେ ଏଇ ଯେଉଁ ଅଭିଯୋଗଟି ଆସିଛି, ତାପରେ ମୁଁ ତଦନ୍ତ କରିବି ଏବଂ ସରକାରୀ ନିୟମ ଅନୁସାରେ ତାଙ୍କୁ ସହାୟତା ନିଶ୍ଚିତ ରୂପରେ ଆମେ ଯୋଗାଇ ଦେବୁ।
ଆଶା କରିବୁ ଛୁଆ ଦିଟାଙ୍କ ମୁହଁକୁ ଚାହିଁ ବିଡିଓ ନିଜ କଥା ରଖିବେ ଆଉ ଦୁଃଖ ଦୂର ହେବ ଦୁଲାରୀର। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।